ନମସ୍କାର, ମୁଁ ବିଜୟଲକ୍ଷ୍ମୀ ପାଣିଗ୍ରାହି, ଜୟପୁର କୋରାପୁଟ। ସମସ୍ତଙ୍କୁ ସାରସ୍ୱତ ପ୍ରଣାମ ଜଣାଇ ଆରମ୍ଭ କରୁଛି ଆଜିର କବିତା। କବିତାର ଶୀର୍ଷକ ସ୍ୱପ୍ନ ଏକ ସ୍ୱାଧୀନ ସୂର୍ଯ୍ୟର। ଶୁଣିବା କବିତା। ପ୍ରତିକ୍ଷଣେ ଗୁମୁରୁଥିବା ସ୍ୱାଧୀନତା ତ ପ୍ରତିବର୍ଷ ଜନ୍ମ ନିଏ। ପ୍ରତିକ୍ଷଣେ ଗୁମୁରୁଥିବା ସ୍ୱାଧୀନତା ତ ପ୍ରତିବର୍ଷ ଜନ୍ମ ନିଏ। ବ୍ୟଥା ଭରା କୋହକନ୍ଦରରୁ ଅଭିମାନକୁ ଗଣ୍ଠିଲି ବାନ୍ଧି ପୁଣି ସଜେଇ ହୁଏ ନୂଆ ବୋହୂ ପରି। ଚାରିଆଡ଼େ ସ୍ୱାଧୀନତାର ବହଳ ଆସ୍ତରଣ, ଚାରିଆଡ଼େ ସ୍ୱାଧୀନତାର ବହଳ ଆସ୍ତରଣ। ଏଇ ଦେଖୁନ ଆକାଶକୁ, ଅଥଳ ନୀଳିମାରେ କୂଳ ଖୋଜୁଛି ପକ୍ଷୀ ଡେଣାରୁ ଝଡ଼ି ପଡ଼ୁଥିବା ସ୍ୱାଧୀନତା। ମାଟିକୁ ବି ଦେଖ, ଅଯୋଧ୍ୟାର ଭୂମି ପୂଜନରେ କେମିତି ମହକି ଉଠୁଛି ରାମରାଜ୍ୟର ସମ୍ଭାବନା। ଯେଉଁଠି ପୁନଶ୍ଚ ହେବ, ଯେଉଁଠି ପୁନଶ୍ଚ ହେବ ଅଗ୍ନି ପରୀକ୍ଷା, କପଟତାରେ ଅପହରଣ, ମାୟାମୃଗ ପଛରେ ଯାତ୍ରା। ତୁମେ କାହାକୁ ସ୍ୱାଗତ କରିବ? ତୁମେ କାହାକୁ ସ୍ୱାଗତ କରିବ? ସ୍ମୃତିର ପରସ୍ତବିହୀନ ପାଉଁଶ ଗଦା ତଳୁ ଦିକ୍ ଦିକ୍ ହେଉଥିବା ସ୍ୱାଧୀନତାର ଝୁଲ ହିଁ ପାଇବ? ଇଚ୍ଛାମାନଙ୍କର ଶବ ସତ୍କାରରେ କ୍ଳାନ୍ତ ହୋଇ ପୁଣି ନିନ୍ଦା ଅପବାଦରେ, ଇଚ୍ଛାମାନଙ୍କର ଶବ ସତ୍କାରରେ କ୍ଳାନ୍ତ ହୋଇ ପୁଣି ନିନ୍ଦା ଅପବାଦରେ କୁରୁଳି ଉଠିବେ ଜନତା। କେବେ ସତ୍ୟରକ୍ଷା ପାଇଁ ବରଣ କରିବେ ଯାତନାର ହାର, ତ କେବେ ଅକ୍ଷୁଣ୍ଣ ମର୍ଯ୍ୟାଦା ପାଇଁ ବିନା ଅପରାଧରେ, ବିନା ଅପରାଧରେ ଭୋଗିବେ ନିର୍ବାସନ ଦଣ୍ଡ। କାଳେ କାଳେ କେଉଁଠିକି ଚିରସ୍ଥାୟୀ ହୋଇଛି ଏ ସ୍ୱାଧୀନତାର ଔଜ୍ଜଲ୍ୟ? କାଳେ କାଳେ କେଉଁଠିକି ଚିରସ୍ଥାୟୀ ହୋଇଛି ଏ ସ୍ୱାଧୀନତାର ଔଜ୍ଜଲ୍ୟ? ଭୁଲ ଠିକ୍ର ତରାଜୁରେ ସବୁବେଳେ ତ ଖାଦକର ପଲ୍ଲା ଭାରି। କେଉଁଠି ସ୍ୱପ୍ନରେ ମସଗୁଲ ମଣିଷଟେ ଦୃଶ୍ୟର ଦୀର୍ଘତା ମାପିଲା ବେଳକୁ, କେଉଁଠି ସ୍ୱପ୍ନରେ ମସଗୁଲ ମଣିଷଟେ ଦୃଶ୍ୟର ଦୀର୍ଘତା ମାପିଲା ବେଳକୁ ଆଖିରେ ତା ଶ୍ୱାନ ନିଦ୍ରା, ହୃଦୟରେ ଅସରନ୍ତି ଭୋକ, ତ ଆଉ କେଉଁଠି ସୁନା କାନଫୁଲ ମୁକୁଳେଇବାର ଆଶା ଆଉ ଆଶ୍ୱାସନା ଭିତରେ ସ୍ୱାଧୀନତାର ଝଲକ। ସଦାକାଳେ ସଦାକାଳେ ନିଃସ୍ୱ ପାଲଟୁଥିବା ହୃଦୟ ସନ୍ଧିରୁ ଝରୁଥିବା ସ୍ୱାଧୀନ ଝରଟି ଧୀରସ୍ରୋତା ଅବା ଖରସ୍ରୋତା ନ ହୋଇ ହୁଅନ୍ତାନି କି ଚିରସ୍ରୋତା? ସଦାକାଳେ ନିଃସ୍ୱ ପାଲଟୁଥିବା ହୃଦୟ ସନ୍ଧିରୁ ଝରୁଥିବା ସ୍ୱାଧୀନ ଝରଟି ଧୀରସ୍ରୋତା ଅବା ଖରସ୍ରୋତା ନ ହୋଇ ହୁଅନ୍ତାନି କି ଚିରସ୍ରୋତା? ଜୀବନର କଳଙ୍କିତ ଅପବାଦ ସବୁ ଧୋଇଦେଇ ସମାଜ ପୃଷ୍ଠାରୁ ରଚିଯାନ୍ତା ଏକ ନବ ଉପାଖ୍ୟାନ। ପ୍ରତୀକ୍ଷାର ଚନ୍ଦ୍ରଭାଗା ତୀରେ ପାଆନ୍ତା କି ଜୀବନ୍ୟାସ ମୋ ସ୍ୱପ୍ନର କୋଣାର୍କ? ସୂର୍ଯ୍ୟ ସମ ଜଳି ଉଠନ୍ତା ସ୍ୱାଧୀନତା ସ୍ୱେଚ୍ଛାଚାରିତାର ଅମା ଅନ୍ଧକାରେ, ସ୍ୱେଚ୍ଛାଚାରିତାର ଅମା ଅନ୍ଧକାରେ। ନମସ୍କାର।